ରାଉରକେଲା ସହରର କଷ୍ଟ୍ରକସନ କଲୋନୀରେ ଦୁଇ ଯୁବକଙ୍କୁ ହତ୍ୟା ମାମଲା। ହତ୍ୟାକାଣ୍ଡରେ ଦମ୍ପତିଙ୍କ ସହ ୪ରୁ ଅଧିକ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ଜମିବାଡ଼ି ଗଣ୍ଡଗୋଳକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ହତ୍ୟାକାରୀମାନେ ଶାବଳ, ଲାଠି ଓ ମାରଣାସ୍ତ୍ରରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ରାଉରକେଲା ସରକାରୀ ଡାକ୍ତରଖାନା ମର୍ଗ ହାଉସ୍ରେ ଥିବା ଦୁଇ ମୃତଦେହକୁ ଆଜି ବ୍ୟବଚ୍ଛେଦ କରାଯିବ। ଟାଙ୍ଗରପାଲି ଥାନା ପୋଲିସ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ହତ୍ୟା ପରେ ଅଭିଯୁକ୍ତମାନେ ଫେରାର ହୋଇଯାଇଥିବାରୁ ସେମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି।
ମୋର ବଡ଼ ଭାଇଙ୍କର ପୁଅ ସେ ସଞ୍ଜୟ ଦାସ, ସେ ସେଠି ପିଲା ଥିଲେ, ଯାଇଥିଲେ। ତାକୁ ଆମେ ଶୁଣିବାକୁ ପାଇଲୁ ଯେ ତାକୁ ଜବରଦସ୍ତ ନେଇକି କୁଆଡ଼େ ସାକ୍ଷୀ ଦେଇଦେଲେ ରହିବ ବୋଲି। ସେ ପିଲା ଆଗରୁ ମାରିଥିଲା ସେ ସ୍ୱାଇଁକି, ଆଉ ଇଏ ଯାଇପାରିନି, ଆକୁ ବି ସାକ୍ଷୀ ରହିବ କାହିଁକି ଦେବ। ତା ଆଗରୁ ଆଉ ମୁଁ ଶୁଣିବାକୁ ପାଉଛି ଯେ ସେ ଆଜିକି 5-10 ବର୍ଷ ତଳେ ସେ ଆଉ ଗୋଟେ ଲୋକ ମର୍ଡ଼ର କରି ସେ ଏରିଆରୁ ବି ପଠାଇ ଦେଇଥିଲା।
ଆଉ ସେ ତ କାଲି ମୁଁ ସେ 6-7ଟା ବେଳେ ଶୁଣିଲି, ଆଉ ଶୁଣିଲା ବେଳେ ତାକୁ ମର୍ଡ଼ର କରିଦେଇଛନ୍ତି। ଆଉ କାରଣ ଆଉ କ'ଣ କିଛି ତ ଜାଣିନା, ସେଇ ଜମି ବିବାଦ କ'ଣ ଶୁଣୁଛୁ ଖାଲି, ଆଉ ସେଥିପାଇଁ। ଆଉ ଜମି ବି ଆର ପିଲାଟା ଯିଏ ସ୍ୱାଇଁ ବୋଲି ତା ସାଙ୍ଗରେ ଥିଲା, ଇଏ ତା ସାଙ୍ଗରେ ତାକୁ ଡାକି ନେଇଯିବ ତ ସାଙ୍ଗ ବୋଲି, ତାକୁ ମାଡ଼ ତାକୁ ବାଡ଼େଇଛି, ଯେ ଛଡ଼ା ଛଡ଼ି ଗଲାବେଳେ ଆକୁ ବି ମାରି ଦେଇଛନ୍ତି। ଆଉ
ଡାକିଛନ୍ତି ସେମାନେ ଭୋଜି ଭୋଜି କରିଥିଲେ। ତା ଗ୍ରୁପ 5-6 ଜଣ ଖଣ୍ଡ, 5-6 ଜଣ ମିଶିକି କାମ କରୁଛନ୍ତି। ଗଞ୍ଜୁ ଆଉ ଗୋଟେ ତା ସ୍ତ୍ରୀ ଆଉ କିଏ ଗୁଣ୍ଡୁରା ବୋଲି ଗୋଟେ ପିଲା।